ସାମାନ୍ୟ ଟିକେ ଦୋଳି ମୋତେ ଖେଳେଇ ପାଇଲେନି।
ବଢ଼ିଆ ତ ଅଛି।
ଆରେ ନା ଯାରେ, ଘରେ ରହିଲେ ମାନେ ଏମିତି ଗୋଟେ। ତ ପିଠା ଏଠି ଗଢ଼ିବା ଷ୍ଟାର୍ଟ ହେଇଗଲାଣି। ସେ ତାଙ୍କର ଟିକେ ପିଠା ତାଙ୍କର ଗଢ଼ୁଛନ୍ତି, କାକରା ପିଠା। ମୋ କଥା ସରୁ ସରୁ ଏ ଜିଭଟା କ'ଣ ପାଇଁ କାଢ଼ି କାଢ଼ି ଆସୁଛୁ? ଗୋଟେ କର୍ଣ୍ଣମୂଳିଆ ପକେଇଦେ, କାଲିଟା ଫାଟିଯିବ ଏକାଥରକେ। ଏଇ ପୁଅ। ତ ସାଙ୍ଗମାନେ, ବାପ ପିଲା ସମସ୍ତେ ମାର୍କେଟ ଯାଇଥିଲେ। ଆଉ ଚାଲନ୍ତୁ ଦେଖିବା ମାର୍କେଟରୁ କ'ଣ ଆଣିଛନ୍ତି। ତ ଆସିକି ସିଏ ପୁଅର ଯେଉଁ ପୁଅ ଆଉ ତା ବାପା ଯାଇଛନ୍ତି ଗାଧେଇ ଜୋରକୁ। ଝିଅ ଠିଆ ହେଇକି କ୍ୟାମେରା ଧରିକି ଭିଡ଼ିଓ କରୁଛି। ରୋଷେଇବାସ ମୋର ସରିଗଲାଣି, ସବୁ କାମ ବି ସରିଗଲାଣି। ଟାଇମ୍ ଆସିକି ବାଜିବ 1 ବାଜିବ, ଆଉ 15-20 ମିନିଟ୍ ଅଛି। ଟାଇମ୍ ଯେଉଁ ଟାଇମ୍ କହୁଛି, ଆଣିଛନ୍ତି ସିମେଇ ଗୋଟେ ରୁଚିର, ଆଉ ବିସ୍କୁଟ୍ ଆଣିଛନ୍ତି 50-50। ଆଗ ଭଳି 50-50 ଟେଷ୍ଟି ଆମ ସେମିତି ଲାଗୁନି। ଆଗରୁ ଯେଉଁ 50-50 ବାହାରିଥିଲା, ବଢ଼ିଆ ଲାଗେ ଖାଇବାକୁ, ଟିକେ ଲୁଣିଆ ଲୁଣିଆ ଲାଗେ, ଭଲ ଲାଗେ। ଏବେ ଏଟା ଏତେ ମିଠା ଟିକେ ଲାଗୁଛି। ଚିନି ଆଣିଛନ୍ତି, ମସୁର ଡାଲି। ଡାଲିଟା ଟିକେ ଅଧିକ ଆମ ଘରେ ଖାଉଛନ୍ତି। ଡାଲି ନହେଲେ ଭାତ ଖାଇ ହେବନି, ଭାତ ଡାଲିଟା ନିହାତି ଦରକାର। ଆଉ ଗୋଟେ ତେଲ। ଚିନି ଗୁଡ଼ା ବେଗରେ ଢଳି ଯାଇଛି ରେ ମା, ଏ କଣା ହେଇଯାଇଛି ନା କ'ଣ? ଆଉ ଆଣିଛନ୍ତି, ଆଉ କିଛି ନାହିଁ। ସୁଜି ଗୋଟେ, ସୁଜି ଆଣିଛନ୍ତି। ସବୁ ଢଳି ଯାଇଛି ଟିକେ ଟିକେ। ଚିନି ଅଧା ଟିକେ ଢଳି ଯାଇଛି, ସୁଜି ବି ଟିକେ ଢଳି ଯାଇଛି। ତ ଥାଉ, ପଛରେ ଖାଇ ପିଇ ସାରିଲେ ତ ଡବାରେ ସବୁ ରଖିଦେବି। ଏତିକି ସାରା ଆଣିଛନ୍ତି ଆଉ ବେଗରେ ଭରି ଦେଇଛନ୍ତି। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ସବୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ରଜ ତ ସରିଗଲା ସାଙ୍ଗମାନେ। ଯାହା ଯେତିକି ରଜରେ ଥିଲା ହସ ଖୁସି, ଯାହା ଯେତିକି ମଜାମସ୍ତି କରିବା କଥା, ସବୁ ତ ମଜାମସ୍ତି କରିଦେଲେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ସବୁ ଦେଖିଥିବେ। ଏବେ ଚାଲନ୍ତୁ ଡେଲି ଲାଇଫ୍, ନର୍ମାଲ୍ ରୁଟିନ୍, ଯାହା ଯେମିତି ଜୀବନରେ ଜୀବନଶୈଳୀ ପୁଣି ଯେମିତି ଥିଲା, ସବୁବେଳେ ବି ସେମିତି ଅଛି। ଯେହେତୁ ଗୋଟେ ରଜ ଥିଲା, ଟିକେ ଖୁସି ବାସି ଗୋଟେ ଅଲଗା ପ୍ରକାର ଥିଲା, ସରିଗଲା। ଏବେ ଚାଲନ୍ତୁ ଡେଲି ବ୍ଲଗ୍ ଆରମ୍ଭ କରିବା। ଆଉ ଭାତ ଖାଇବା, ବାସନ ମାଜିବା, ଘର ଝାଡ଼ୁ କରିବା, ଏଇଆ ସବୁ। ଆଉ ରୋଷେଇବାସ ବି ମୋର ସବୁ ସରିଗଲାଣି। ଚାଲନ୍ତୁ ଦେଖାଉଛି ଆଜି ରୋଷେଇ ମୁଁ କ'ଣ କରିଛି। ସେ ଯାଇଥିଲେ ସବୁ ମାର୍କେଟ। ସେ ମାର୍କେଟ ଯିବା ଭିତରେ ମୁଁ ସବୁ କାମ ସାରିଦେଇଛି। ଆସିଲା ବେଳକୁ ଆସିକି ଗାଧେଇ ପାଧେଇ ଯାଇଛନ୍ତି। ଆଉ ଯାହା ତ ସଉଦା ସାମଗ୍ରୀ, ଯେଉଁ ରାସନ ଜିନିଷ ଆଣିଥିଲେ, ଆପଣମାନଙ୍କୁ ଦେଖେଇଲି। ଆଜି ରୋଷେଇ ହେଉଛି ହରଡ଼ ଡାଲି ଆଉ ଗଳି ପଡ଼ିଲା କରଚୁଲିଟା, ଗରମ ଭାତ। ଭାତଟା ଟିକେ ଯାଉ ହେଇଯାଇଛି। ଏ ଚାଉଳଟା କି ଚାଉଳ କେଜାଣି, ଭାତ ଟିକେ ପେଜ ଲାଗିଗଲା ଜଲ୍ଦି ଶୀଘ୍ର। ମାନେ ଚାଉଳ ପକଉ ପକଉ ଗୋଟେ ଫୁଟଣା ଦୁଇ ଫୁଟଣାରେ ଭାତ ହେଇଯାଉଛି। ଗାଳୁ ଗାଳୁକା ଟିକେ ପେଜ ଲାଗିଗଲା। ଭାତଟା ଟିକେ ଆଜି ଭଲ ହେଇନି। ଆଉ ହେଉଛି ଟିକେ ଭର୍ତ୍ତା କରିଛି, ଆଳୁ ବାଇଗଣ ଭର୍ତ୍ତା। କାଢ଼ିଛି ଟିକେ ନା, ଆଳୁ ଆଉ ବାଇଗଣ ଭର୍ତ୍ତା କରିଦେଇଛି। ଏଇଟା ହେଉଛି ଆଜିର ରୋଷେଇ। ସେ ଆସିଲେ ତାଙ୍କୁ ଖାଇବା ପିଇବାକୁ ଦେଇଦେବି, ତାପରେ ସରିବ କାମ। ଚାଲନ୍ତୁ, ମୋ କଥା ସରୁ ସରୁ ଏ ଜିଭଟା କ'ଣ ପାଇଁ କାଢ଼ି କାଢ଼ି ଆସୁଛୁ? ଗୋଟେ କର୍ଣ୍ଣମୂଳିଆ ପକେଇଦେ, କାଲିଟା ଫାଟିଯିବ ଏକାଥରକେ। ଏଇ ପୁଅ କିଛି ସବୁବେଳେ ଗୋଟେ ଜିଭ କାଢ଼ି ଅଭ୍ୟାସ ହେଲାଣି। ତ ଗାଧେଇ ପାଧେଇକି ଜୋରରୁ ଆସିଗଲେ। ପୁଅ ସବୁବେଳେ ଗୋଟେ ଜିଭ କ'ଣ କାଢ଼ୁଛି? ତାକୁ ଦି ଚଟକଣି ତା ଗାଲକୁ ଢାଇ ଢାଇ ଲଗେଇଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଥୋଇଥା ସେଠି। ସାବୁନ ଯଦି ଗନ୍ଧଉଛି ତାହେଲେ ଲଗାଉଛୁ କାହିଁ?
ସିନ୍ଥଲ ସାବୁନଟା ତ ଗନ୍ଧଉଛି ନା?
ଦେଖିଲ, ପଙ୍କ ପଙ୍କ ଗନ୍ଧଉଛି ଆମ ଝିଅ ଯୋଉ ଲଗେଇ।
ମୋ ଦେହରେ ପଙ୍କ ଗୁଡ଼ା ବୋଳି ଦେଇଛି ନା କ'ଣ? କହୁଛି ପଙ୍କ ପଙ୍କ ଗନ୍ଧଉଛି ତମେ ଯେଉଁ ଲଗେଇଥିଲ। ଆଉ ଆମର ଯେଉଁ କଦଳୀ କାନ୍ଧି ପଡ଼ିଥିଲା, ଏ ପବନ ବର୍ଷାରେ ଗଛଟା ଭାଙ୍ଗିଗଲା।
ଅଛି ହେଲା ତମ କାନ୍ଧ ଉପରେ।
ଖସି ପଡ଼ିବ, ଧର। ମୋ କାନ୍ଧ ଉପରେ କେମିତି ଥୋଇଛି ସାବୁନଟାକୁ ଏ ଛୁଆ। ଧରେ ଧନ, ଭାଙ୍ଗିଗଲା। କେଡ଼ି କେଡ଼ି କଷି କଦଳୀ ଗୁଡ଼ା ହେଇଛି। ଆଉ କ'ଣ ହବ? କାନ୍ଧିଟା ଖାଇ ବି ହବନି। ଗୋଳେଇ ଗୋଳେଇ ଖାଇ ଦେଇଥା।
ଆଉ ଟିକେ ଦେ। ଦଉନା।
କ'ଣ?
ଏ ଭଲ ଲାଗୁନି।
ଭଲ ଲାଗିବ, ଖାଇନୁ? ଡାଲି ଗୋଳେଇ ଖା। ଆଉ ଯେଉଁ ଆମ୍ବୁଲ ଡାଲି କରିଛି ପା। ତ ଦେଖନ୍ତୁ ସାଙ୍ଗମାନେ, ଆଜି ହରଡ଼ ଡାଲି କରିଛି ଖଟା ମିଠା ଦେଇକି, ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା କରିଛି। ଆଉ ଭାତଟା ଟିକେ ଯାଉ ହେଇଯାଇଛି, କାହିଁକିନା ଏଥର ରାସନରେ ଯେଉଁ ଚାଉଳଟା ମିଳିଛି ଭଲ ଚାଉଳ ମିଳିନି। ଭାତ ଚାଉଳ ପକଉ ପକଉ ପୁରା ଯାଉ ହେଇଯାଉଛି। ଏଇଟା କେତେ ମାସରେ ମିଳିଲା କି ଚାଉଳଟା? 4 ମାସରେ? ଭଲସେ ଜାଣିଛ ତ?
3 ମାସ ଗଲା ପରେ 3-4 ମାସ।
ହୁଁ, ତ ଏଇ ଚାଉଳଟା ଯେଉଁ ମିଳିଲା, ଆମର ତ ରାସନ ଚାଉଳ ଖାଉଛୁ। ଆଉ ହେଉଛି ଭାତଟା କିନ୍ତୁ ଭଲ ହେଲାନି, ମନ ଦୁଃଖ। ଆଉ ଡାଲିଟା ମସ୍ତ ହେଇଛି। ଏମିତି ଗୋଳେଇ ଗୋଳେଇ ଖା, କିଛି ହବନି। ଟିକେ ଯାଉ ହେଇଯାଇଛି, ଆଉ ଫେରେଇବୁ କାହିଁକି ଆଉ?
ରହିବ।
ଏ ରଖିଥିଲେ ଟିକେ 100 ଦିନ ଖଣ୍ଡେ ଚାଉଳଟା ରହିଗଲା ପରେ, 15 ଦିନ କି ମାସେ, ତାପରେ ଯାଇକି ଯଦି ଭଲ ଲାଗିବ ଲାଗିବ। ନୂଆ ଚାଉଳ ଉଆ ପକ୍ଷିଆ ଭଳିଆ ହେଇଯାଇଛି ପୁରା, ଅରୁଆ ଭାତ ଯେମିତି ସେମିତି ହେଇଯାଇଛି।
ଗୋଟେ ବମ୍ଫାରେ ହବ।
ମମି କହିପାରିବେ ନା।
ହଉ, ଖାଇ ଦେଇଥା, ରାତିକି ଦେଖିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ରଜ ଏପର୍ଯ୍ୟନ୍ତ ସରିନି, କାହିଁକିନା ପିଠା ଆମର ଏପର୍ଯ୍ୟନ୍ତ ଘରୁ ସରିନି, ବନା ସରିନି। ତ ଆଜି ଆମର ସୁଜି କାକରା ବନା ହେବ, ସେଥିପାଇଁ ଏଠି ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ପାଣି ଦିଆହେଇକି ଚିନି ପଡ଼ିକି ଗୁଜୁରାତି ପଡ଼ିଛି, ଲୁଣ ବି ଟିକେ ପଡ଼ିଛି। ମିସ୍ତ୍ରୀ ହେଉଛନ୍ତି, ଜିଭ କାଢ଼ିକି ଚାଖି ଦେଉଛନ୍ତି। ଆଉ ମୁଁ ଏଠି ନଡ଼ିଆ ପୁର କରୁଛି। ସେ ବାଡ଼େଇକି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଡାକିଲେ, କହିଲେ ତମେ ତାକୁ ଟିକେ ପୁରଟା ଭଲସେ ଆସେନି, କହିଲେ ଆସ ଟିକେ ତମେ ପୁରଟା କରିଦେବ। ପୁରଟା ବନେଇଲା ପରେ ମୋ କାମ ଶେଷ। ସେ ତାଙ୍କର ଗଢ଼ାଗଢ଼ି କରିକି ପିଠା ଖାଇବେ। ଆଉ ସେ ପୁଣି ଝିଅର ଫରମାଇଶରେ ହେଉଛି। ଆଉ ଝିଅର ଫେଭରେଟ୍ ହେଉଛି ସୁଜି କାକରା। ଯାଇଥିଲା ଏଇ ଯେଉଁ ମାର୍କେଟ ବୁଲି, ତା ବାପାଙ୍କୁ କହିଛି, ବାପା ଟିକେ ସୁଜି କାକରା କଲନି, ଖାଇଥାନ୍ତେ। ରଜରେ ସୁଜି କାକରା ଯେହେତୁ ହେଇନଥିଲା, ରଜ ପରେ ସୁଜି କାକରା ବନା ହେଉଛି, ସେ ଖାଇବ। ଆଉ ଚାଲ, ସୁଜି ପଡ଼ିଗଲା। ଏବେ ଜନ୍ତୁଣି ପ୍ରସ୍ତୁତ କରାହେବ। ଚାରିଆଡ଼େ ସୁଜି କାକରା ଟିକେ କରିବେ ଯେ ଘର ସାରା ମିଶି ସାରିଲେଣି। କାମକୁ ଦି କାମ। ଘାଣ୍ଟ ଘାଣ୍ଟ 2 କିଲୋ ନା 3 କିଲୋ?
କେଜିଟେ ନା।
କେଜିଟା କେତେ? 2 କିଲୋ 3 କିଲୋ କେତେ? ଯାଉଛି ଆକୁ ସବୁ ଭରି କରିଦେବି ଡବାରେ। ଧରିବି କି ଆଉ ଗଡ଼େଇ ପକଉଛ।
କିଆଁ ବାହାର କରିକି ଆଣୁଛୁ?
କ'ଣ ହେଲେ ଏରା କାହିଁ ଏଠି ଗଡ଼ରେଜ ଦେଖିଲ? ଏରା କି? ତ ଦେଖନ୍ତୁ ସାଙ୍ଗମାନେ, ମୁଁ କାକରା ଆମର ବନା ହେଉଛି। ତ କାକରା କଥା ଶୁଣିକି ପୁଅ ଯାଇକି ଗଡ଼ରେଜ ବାହାର କରିକି ଆଣିଛି ଯେଉଁ ଛାଞ୍ଚ କାକରା ବନାନ୍ତି। 2ଟା ଛାଞ୍ଚ ଏମିତି ଆଣିଥିଲି ଆମ ଘରୁ, ବାହାଘର ବେଳେ ଦେଇଥିଲେ, ସେତେବେଳେ ଏରାକ ଥିଲା ଏଇ ଛାଞ୍ଚ ଗୁଡ଼ାକ। ଆଉ ଗୋଟେ ମୋ ପୁଅ ତାକୁ ଲାଟ୍ରିନ୍ରେ ଗଳେଇ ଦେଲା ନେଇକି, ବାଲ୍ଟିରେ ପାଣି ରଖିକି, ଏଇ ଗୋଟେ ନେଇ ଏଥିରେ ପାଣି ଅଛି, କ'ଣ କେମିତି କଲା କେଜାଣି, ଲାଟ୍ରିନ୍ରେ ଗୋଟେ ଗଳେଇ ଦେଇଥିଲା। ଆଉ ଗୋଟେ ପକେଟ୍ ଥିଲା ଯେ ଗୋଟେ ଉପରେ ସିଆଡ଼େ ଅଛି, ଆଉ ଏଇଟା ବାହାରେ ରଖିଥିଲି, ସେଇଟା ଧରିକି ଆସିଛି। ସେଟା କାକରା କରିବ, ଏଥିରେ କୋଉ ହେବ, ଛୋଟ ଛୋଟ ହେବ, ମଇଦାରେ ବନେଇଲେ ହେବ। କେତେ ସୁନ୍ଦର ଜିନିଷଟି, ବଢ଼ିଆ ଲାଗୁଛି। ଓହ, ଯାହା ମୋ ପୁଅ ହେଲା ଟିକେ ବସିକି ବିସ୍କୁଟ ଖାଉଛି, କହୁଛି ଦେଖ ମୁଁ ଟିକେ ଇଆଡ଼େ।
ଫ୍ରିରେ।
ହୁଁ, ହେଇଗଲା, ବନ୍ଦ କରିଦେ ଗ୍ୟାସଟା। ଭଲ ଲାଗୁଛି।
କ'ଣ?
ହୁଁ।
କ'ଣ?
ବିସ୍କୁଟ। ତ ପିଠା ଏଠି ଗଢ଼ିବା ଷ୍ଟାର୍ଟ ହେଇଗଲାଣି। ସେ ତାଙ୍କର ଏଠି ପିଠା ତାଙ୍କର ଗଢ଼ୁଛନ୍ତି, କାକରା ପିଠା। ମୋ ଝିଅ ତାର ଏଠି ବସିଛି। ମୁଁ ଛାତ ଉପରେ କପଡ଼ା ପତ୍ର ସବୁ ତୋଳା ତୋଳି କରିକି।
ଶିଖନ୍ତୁ ଏଇଟା ଗଢ଼ାଟା। ତୋତେ କ'ଣ ଆଇଛି କି? ତୁ ଶିଖିବୁ। ଆଇଛି କ'ଣ ଶିଖିବୁ ନା ଆଇଛି କିଛି?
ଏଇ ମହାଶୟ ତାଙ୍କ ମମି ପାଖରେ କାମ କରି କରିକି ତାଙ୍କ ମା ତାକୁ ଶିଖେଇ ଦେଇଛନ୍ତି, ମା ସାଙ୍ଗରେ କାମ କରି କରିକା। କୋଳପୋଛା ସାନ ପୁଅ ନା, କୁଆଡ଼େ କାମ କରିବାକୁ ଯାଉନଥିଲେ, ମା ପାଖରେ ରହୁଥିଲେ। ମାଆଙ୍କ ଦେହ ଅସୁସ୍ଥ, ସେଥିପାଇଁ ନିଜେ କରି କରି ରୋଷେଇବାସ ଭଲ ମନ୍ଦ ଏ ଟୁ ଜେଡ଼୍ ସବୁ ଶିଖି ଦେଇଛନ୍ତି। ଘାସ କଟାଠୁ ଘୋଡ଼ା ଚଢ଼ା ସବୁଥିରେ ନମ୍ବର ୱାନ୍। ଆଉ ପୁଅ ମୋର ତାଙ୍କ ସାଙ୍ଗେ ଲାଗିଲା ଯେ ମାନେ କହିଲା, ଦିଅ ପାପା, ମୁଁ କରିବି ଗୋଟେ ପିଠା। ସେ ତାକୁ ପାଟି କଲେ, କିନ୍ତୁ ଜମା ଲାଗେ ନା, ଯାହାରି ଏଠିକି। ସେଥିରେ ଏଠି ଯାଇକି ଦୋଳି ଖେଳୁଛି, ଦେଖାଉଛି। ତା ଦୋଳି ଖେଳା ଷ୍ଟାଇଲ୍ ଟିକେ ଦେଖନ୍ତୁ ସାଙ୍ଗମାନେ, ସେ କି ପ୍ରକାର ଖେଳୁଛି ଦୋଳି, ଆଣ୍ଠେଇ ପେଟେଇ। ହୁଁ, ପେଲିଦେବି, ଖେଳୁଥା। ଝିଅକୁ ଡାକିଲା ଯେ ଝିଅ ତାର ଆସିଲା। ଆଉ ମୁଁ ହେଉଛି ଯାଉଛି ସାଙ୍ଗମାନେ, ପଡ଼ିଯିବ, ଆରାମସେ ଖେଳେ। ଆମ ବାଇରୁ ଘାସ କାଟିକି ନେଉଛନ୍ତି ଗାଈ ଖାଇବାକୁ, ଦେଖିପାରୁଥିବେ। ଯେଉଁ ଏଇ ଯେଉଁଗୁଡ଼ା ପଡ଼ିଛି କାଠ ଗୁଡ଼ାକ, ତାକୁ ନେଇକି ତା ବାପା ତ ପିଠା କରୁଛନ୍ତି, ମୁଁ ୟାକୁ ସବୁ ନେଇକି ସେପଟେ ପୁଅ ଯେଉଁପଟେ ଦୋଳି ଖେଳୁଛି ସେପଟେ ସବୁ ରଖିଦେବି ଏକାଠି କରିକି। ତ ଏଇଟା ସବୁ ଘାସ କାଟିକି ନେଇଯିବି, ସବୁ ଗାଈ ଖାଇବି। ଏଟା ସବୁ କାଟିକି ନେଇଯାଇଛନ୍ତି। ସଫା କରିଦେଲେ ଟିକେ କାଟିକି ନେବାକୁ ତାଙ୍କୁ ସୁବିଧା ହେବ ନା। ତାଙ୍କୁ ଏଇଟା ପଡ଼ିଛି ବୋଲି ସେ କାଟି ପାରୁନାହାନ୍ତି, ଯେଉଁଟା ଫାଙ୍କା ସେଟା କାଟି ଦେଉଛନ୍ତି। କାଠ ଫାଠ ନେଇକି ସେପଟକୁ ରଖିଦେଲେ ସେ ତାଙ୍କର କାଟି କୁଟାକି ନେବେ। ତ ଚାଲନ୍ତୁ, ମୁଁ ଟିକେ ରଖିଦିଏ ସବୁ ଜିନିଷ। ତ ଏଇ କାଠଟା ସବୁ ନେଇକି ସେପଟେ ରଖିଦିଏ। ଏକାଥରେ ତ ସେପଟକୁ ପକେଇଥିଲେ, ଏପଟକୁ କାହିଁ ପକେଇଲ ତୁମେ? ଅଯଥା କାମ। ରହିଥା, ମୁଁ ପକେଇ ଦିଏ। ତୋ ରଜ ସରୁନି।
ଠେଲି ଦିଅ।
ହେଲା ପା, ଠେଲିଲି, ଆଉ କ'ଣ ଠେଲିବି? ମୁଁ ଟିକେ ଦୋଳି ଖେଳି ପାଇଲିନି, ମୋତେ ଟିକେ ଠେଲି ଦେବୁ ଆଜି। ଟିକେ ଥୋଇ ଦିଏ ହେରା।
ମୋ ଜଗା କାହା ପାଖେ ଦାଦିର ପାଖେ।
ଦୋଳି ଖେଳା ଚାଲିଛି। ପୁଅ ଖେଳୁଛି, ଝିଅ ପେଲି ଦେଉଛି, ଝିଅ ଖେଳୁଛି, ପୁଅ ପେଲି ଦେଉଛି। ମୁଁ ଇଆଡ଼େ କାଠ ଗୁଡ଼ା ବୋହିକି ରଖୁଛି। କାଠ ବୋହିକି ରଖିଛି, ପୁରା ଝାଳ ହେଇଗଲା। ତ ସେ ଭାଇ ଭଉଣୀ ଖେଳୁଥିଲେ, ମୁଁ କହିଲି ଟିକେ ଭିଡ଼ିଓ କରିଦିଏ। ଖେଳୁଛନ୍ତି ତାଙ୍କର। ସବୁ କାଠ ଯାହା ପଡ଼ିଥିଲା ସବୁ ଗୋଟେଇକି ପରିଷ୍କାର କରିଦେଲି। ଆଉ କିଛି ନାହିଁ, ଫାଙ୍କା ହେଇଗଲା। ବିକାଶ କାଟିବାକୁ ସୁବିଧା ହେବ। ସେପଟେ ସବୁ ନେଇକି ରଖିଦେଇଛି। ଧୀରେ ଧୀରେ ବଡ଼ ବାପା ଦେଖିକି ହସି ହସି ଯାଉଛନ୍ତି। ନନା ପଡ଼ିବ।
ସେ ତାକୁ ଅରୁଆ ତରୁଆ କରି ବାଜିଦ ତା ମୁଣ୍ଡ।
ତା କେମିତି କରୁଛି।
କିଛି ତ ହଲୁନି, ସିଧାରେ ମାର ଖେଳେ। ହଁ, ସିଧା ଖେଳେ।
ସିଧା ଗଲୁ କାଇଁ ବଙ୍କା ଠେଲୁଛୁ? ତୁ ତ ବଙ୍କା ଖେଳୁଛୁ ଦୋଳିଟାକୁ।
ଚପଲ ପିନ୍ଧିଯିବା।
ହେଲା, ମୁଁ ଆସେ, ସେ ସ୍ଲାବଟା ସବୁ ଥୋଇ ଦେଇକି ତାପରେ ପେଲିଦେବି। ଠିଆ ହବ ନା, ଗୋଟା କୋଡ଼ା ହେଇଛି। ତ ସରିଗଲା ସାଙ୍ଗମାନେ, ସବୁ ଥୁଆ ଥୁଇ କରିଦେଲେ କାଠ ଫାଠ। ଏବେ ଆଉ ଟିକେ ପାଣି ଟିକେ ପିଇବି, ଟିକେ ଧୁଆ ଧୁଇ ପଡ଼ିବି, ସରି।
କ'ଣ କହିଲି?
ମୁଁ ଗୋଟେ କରିବି।
ନା, ଏଥର କୁଆଡ଼େ ହେଇପାରିବନି କିଛି।
ତ ଆମେ କାଠ ଥୋଇକି ସାଙ୍ଗମାନେ ବାରି ସଜାଡ଼ିକି ଆସିଗଲୁ। ସେ ତାଙ୍କର ଏଠି କାକରା ଛାଣୁଛନ୍ତି, ଆଉ ଗୋଟେ ଛାଣିକି ଏଠି ରଖିଦେଇଛନ୍ତି।
କହିଲନି ଏଇଟା କରିଥାନ୍ତେ।
କୋଉଟାରେ? ସେଟାରେ ହବନି ଧନ।
ଆଉ ଦିନେ କରିବା।
ଦେଖନ୍ତୁ ସାଙ୍ଗମାନେ, କାକେରା ସବୁ ଏବେ ଫାଇନାଲି ରେଡ଼ି ହେଇଯାଇଛି। ଆଉ କୁହ।
ଇଏ ହେଉଛି ସାଙ୍ଗମାନେ ଦେଖନ୍ତୁ, ଇଏ ଛଣା ହେଇକି ସବୁ କାକରା ରହିଲା। ଏଇଟା ହେଉଛି ଲାଷ୍ଟ ଭାରି। ହଁ, ଏଇଟା ଫାଇନାଲ୍ ପୁରା। ଆଉ ଆକୁ ସିମ୍ରେ ବସେଇ ଦେଇଛି, ସେ ପାଛି ପାଛି ହେବ। ଆଉ ଲାଗିବାର ନାହିଁ କି ପୋଡ଼ିବାର ନାହିଁ କି କିଛି ତାତିବାର ନାହିଁ, ଟେଷ୍ଟ ବି ଲାଗିବ। ଏଇଟା ଫାଇନାଲ୍ ଲାଷ୍ଟ ଭାରି। ଆଉ ତାପରେ ଟେଷ୍ଟ କେମିତି କ'ଣ ହେବ, ତାପରେ କହିକି ପୁଣି ଆଉ ଥରେ ଆପଣଙ୍କୁ ଜଣେଇବୁ। ଆଉ ହାଏ।
ରଜ ସରିଲାଣି ସାଙ୍ଗମାନେ, ମୁଁ ଦୋଳି ଖେଳୁଛି।
ରଜ ଥିଲେ ଖେଳନ୍ତା କି?
ରଜ ଥିଲାବେଳେ ମୁଁ ଖେଳିପାରିଲିନି, ଏପଟ ସେପଟ ହେଇକି ନିଜ ବାଇରେ ଦୋଳି ଖେଳିପାରିଲିନି। କ'ଣ ହେଉଛି? କ'ଣ ଦାନ୍ତ ଭାଙ୍ଗିଦେଲୁ କି ନା ଲାଗିଛି? ଦେଖିବା। ରହିଥା, ରହିଥା। ଇସ୍, କେତେ ବ୍ଲଡ଼ ବାହାରିଛି।
ଆମ ଗୋଡ଼ ତଳେ।
ଦେଖ ସାଙ୍ଗ, ଦାନ୍ତ ଭାଙ୍ଗିଗଲା। ଏ ଯେ ପାଟି କୁଳି କରିଦେବୁ। ଦାନ୍ତଟା କ'ଣ କଲୁ?
ଗୋଡ଼ ତଳେ।
ମୋ ଗୋଡ଼ ତଳେ କାହିଁକି?
ହେଇଠି।
ଯେ କହିଦେଇ ମୂଷାକୁ ପକେଇଦେ ଦାନ୍ତଟା। ମୂଷାରେ ମୂଷା, ତୋ ଦାନ୍ତ ନେଇ ମୋ ଦାନ୍ତ ପକେଇ ମୋତେ ଫୋପାଡ଼ି ଦିଏ। ପକେଇ ହଁ, ଏପଟେ ଖାଉଥିଲୁ।
ଖାଉଥିଲି।
ସେ କହୁଛି ଏପଟେ ମୁଁ ଖାଉଥିଲି। କହିକି ପକେଇଦେ, ମୂଷାରେ ମୂଷା, ତୋ ଦାନ୍ତ ନେ ମୋ ଦାନ୍ତ।
ମୂଷା ତୋ ଦାନ୍ତ ନେ ମୋ ଦାନ୍ତ।
ଯା, ପାଟି କୁଳି କରିଦେବୁ ଯା। ମୋ ଟିକେ ପାଣି ଆଣିକି ଆସିଥିବୁ, ହାତ ଟିକେ ଧୋଇହେବି ହେଲା। ଗଲି, ମୁଁ ଟିକେ ପାଣି ଆଣିକି ଆସିଛି, ହାତ ଧୋଇକି। ହୁଁ କହୁଛି ମମି ମୋତେ କୋଳରେ ବସେଇକି ଖେଳା। ମୁଁ କହିଲି ଖେଳେଇ ପାରିବିନି, ଦୋଳିଟା ଦୋହଲୁଛି, କେତେବେଳେ ଭାଙ୍ଗି ଭୁଙ୍ଗି ଯିବ ନା। ତମ ସହିତ ମୁଁ ଠିଆ ହେଇକି ଟିକେ ଝୁଲୁଛି। ଆଉ
କେତେ?
ସେ ଠିଆ ହେଇକି ଝୁଲୁଛି। ତ ମୋତେ ସିନା ଟିକେ ବସିକି ଦୋଳିରେ ଖେଳିବା କଥା, ନିଜେ ଯାଇକି ବସିକି ଝୁଲୁଛନ୍ତି। ଗୋଟେ ଲୋକ ଘରେ ଥିଲେ ସାମାନ୍ୟ ଟିକେ ଦୋଳି ମୋତେ ଖେଳେଇ ପାରିଲେନି।
ବଢ଼ିଆ ତ ଅଛି।
ଆରେ ନା ଯାରେ, ଘରେ ରହିଲେ ମାନେ ଏମିତି ଗୋଟେ ଅଦ୍ଭୁତ ମଣିଷ, ମୋତେ ଟିକେ ଦୋଳି ଖେଳେଇ ଦେଲେନି।
ଡେଉଁଛି କ'ଣ କହୁଥିଲ?
ଡେଉଁଛି ମାନେ ଉପର ଏଇଟା।
କୋଉଟା?
ସେଇ ଯେଉଁ ବାଉଁଶରେ ଯେଉଁଟା ବାନ୍ଧିଛ।
ହଁ, ଏଇଟା ଡେଉଁଛି କାହିଁ? ଠିକ୍ ତ ଅଛି, ଆଉ ଡେଉଁଛି କାହିଁ? ସିଧା ଯାଉଛି କାହିଁ?
ହଁ, ଏଇନା ବା କରିକି ଆଇଲା।
କେତେବେଳେ କଲୁ? ନାଇଁ ନାଇଁ, ଉଠ। ଇଏ କେତେବେଳେ ଇଏ ପ୍ରାର୍ଥନା କରିଛି ନା ନାଇଁ?
କଲା ବା, ମୋ ସହିତ କଲା।
ନମ କରିଛି ସେମିତି କି?
ଆଉ ତମେ ଦେଖିପାରିଲନି କି?
କୋଉଠି?
ଏଇଠି ପରା।
ଦୋଳି ଖେଳୁଥିଲି ଆଉ ଦେଖିବି କେମିତି?
ଏତିକି ଧୀରେ କି ଆଉ ଟିକେ ଜୋରେ ଖେଳ।
ଜୋରେ ପେଲିଲେ ହବନି।
ଜୋରେ ପେଲିଲେ ହବନି।
ମୁଣ୍ଡ ବୁଲେଇବ। ରଜ ସଇଲା ପରେ ଦୋଳି ଖେଳେଇ ଦେଉଛନ୍ତି କହିଲାଠୁ ବାବୁ। ହେତିକି ଥାଉ।
ଗୀତ।
ହେତିକି ହେତିକି ଧନ, ମୋ ମୁଣ୍ଡ ବୁଲେଇବ।
ଗୀତ ଗାଇବ, ଗୀତ ବୋଇଲା ମୁଣ୍ଡ ବୁଲେଇବ। ତମେ କୁଆଡ଼େ ଖେଳୁଛ କୁଆଡ଼େ?
ଖେଳୁଥିଲି, ଆଉ ଖେଳୁଥିଲି, ଆଉ ଏଇନେ ଖେଳିବନି, ମୁଣ୍ଡ ବୁଲେଇ ଦେଉଛି। ତ ଫାଇନାଲି ସାଙ୍ଗମାନେ, ଇଆଡ଼କୁ ଆଣେ, ମୋର ଶେଷ ଇଚ୍ଛାଟା ପୂରଣ ହେଲା। ଦୋଳି ଟିକେ ଝୁଲେଇ ଦେଲେ, ପୁଣି କହିଲି ବୋଲି। ଥାଉ ନା, ଉଠ, ମୁଁ ଆଉ ଖେଳିବିନି, ତୁ ଖେଳେ। ମୁଣ୍ଡ ବୁଲେଇକି ବାନ୍ତି ବାନ୍ତି ଲାଗିବ ଦୋଳି ଖେଳିଲେ। ଲାଗିଲାଣି ତ ଆଉ।